ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପାଳଙ୍ଗ ଶାଗ ଅଣ୍ଡା ଆଳୁ ତରକାରୀର ଗୋଟେ ରେସିପି କରିକି ଦେଖେଇବି। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆପଣଙ୍କୁ ଏହି ରେସିପି କିପରି ଲାଗିଲା ଆପଣ କମେଣ୍ଟ ମସଲା ସହିତ କଷି ନେବା। 1-2 ମିନିଟ୍ ଭଲ ଭାବରେ କଷିଲା ପରେ ଏବେ ସିଝା ଆଳୁ ଆଉ ଭାଜିକି ରଖିଥିବା ଅଣ୍ଡାକୁ ସେଇ ମସଲାରେ ପକାଇବା ଆଉ ତାକୁ ଆମେ କିଛି ସମୟ ଭଲ ଭାବରେ ମସଲା ସହିତ କଷି ନେବା। ଏବେ ଆମେ ତାକୁ 1 ମିନିଟ୍ ପାଖାପାଖି କଷି ନେବା। ଭଲ ଭାବରେ କଷି ହୋଇଗଲା ପରେ ଏଥିରେ ଆମେ ଆବଶ୍ୟକତା ଅନୁଯାୟୀ ପାଣି ଦେବା। ଆପଣ ଝୋଳ କେତିକି ରଖିବା ପାଇଁ ଚାହାନ୍ତି, ଆପଣ ସେଇ ଅନୁସାରେ ପାଣି ଦେବେ। ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା ଆଉ ତାକୁ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବା। ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ, ମାନେ ମିଡ଼ିୟମ୍ ଟୁ ହାଇ ରଖିଥିବେ। ଏବେ ଦେଖନ୍ତୁ, ତରକାରୀଟି ମୋର ପ୍ରାୟ ଫୁଟି ଆସିଲାଣି। ଏବେ ଦେଖନ୍ତୁ, ମୋର ତରକାରୀଟି ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି ଆଉ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବି। ଆପଣଙ୍କୁ ମୋର ଏ ରେସିପିଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଗୋଟେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହୁଛି, ନମସ୍କାର।